ଏବେ କେବଳ ଖଣି ଥିବା ଜିଲ୍ଲା ନୁହେଁ, ଖଣି ପ୍ରଭାବ ବହନ କରୁଥିବା ଅନ୍ୟ ଜିଲ୍ଲାମାନେ ମଧ୍ୟ ଅଞ୍ଚଳର ପ୍ରଭାବ ଅନୁପାତରେ ଡିଏମ୍ଏ ପାଣ୍ଠି ପାଇବେ। ଏହି ନୂଆ ବ୍ୟବସ୍ଥା 1 ଜୁନ୍ 2026ରୁ କାର୍ଯ୍ୟକାରୀ ହେବ। ଦାଦନ ଖଟିବାକୁ ଯାଇ ଥାଇଲାଣ୍ଡରେ ଫସିଛନ୍ତି ଚାରି ଓଡ଼ିଆ ଶ୍ରମିକ। 4 ମାସ ହେଲା ମାଲିକ ଦରମା ନଦେଇ ନିର୍ଯାତନା ଦେଉଥିବା ଅଭିଯୋଗ। ଭିଟାମାଟିକୁ ଫେରାଇ ଆଣିବା ପାଇଁ ସରକାରଙ୍କୁ ଆକୁଳ ନିବେଦନ। ରାଜନଗରରେ ଅବକାରୀ ପୋଲିସର ମାଡ଼ ମାରିବା ଘଟଣା। ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକଙ୍କ ନାଁରେ ମାମଲା ରୁଜୁ ସହ ଜିଲ୍ଲା ଅବକାରୀ ମୁଖ୍ୟାଳୟକୁ ବଦଳି। ଯାଜପୁର ବୁଲାଖିପୁର ଗ୍ରାମରେ ଭାଗବତ ଟୁଙ୍ଗି ନିର୍ମାଣକୁ କେନ୍ଦ୍ର କରି ଗଣ୍ଡଗୋଳ। ବୋମା ମାଡ଼ରେ ଜଣେ ଶିଶୁ ସମେତ ଛଅରୁ ଉର୍ଦ୍ଧ୍ୱ ଗୁରୁତର। ଅନୁଗୁଳ ବନ୍ତଳରେ ଆତଙ୍କ ଖେଳାଇଥିବା ଦନ୍ତା ହାତୀକୁ ନେଇ ବିରୋଧ। ହାତୀ ଯେଉଁଠୁ ଆସିଛି ସେଠାକୁ ଫେରାଇ ନିଆଯାଉ ବୋଲି ଦାବି କରିଛନ୍ତି ମହିଳା। ଭୀମମଣ୍ଡଳୀ ପରେ ଏବେ ଉଷାକୁଠି ଜଙ୍ଗଲରେ ଥିବା ଗୁମ୍ଫାରେ ପୁଣି ମିଳିଛି 10,000 ବର୍ଷ ପୁରୁଣା ଶୈଳଚିତ୍ର। ରକ୍ଷଣାବେକ୍ଷଣ ସଂରକ୍ଷଣକୁ ନେଇ ଅଞ୍ଚଳବାସୀଙ୍କ ଦାବି। ହାଜତ ମୃତ୍ୟୁ ମାମଲା ଗଞ୍ଜାମ ଏସ୍ପି ହରିଶ ବିଶିଙ୍କ ବଡ଼ ପ୍ରତିକ୍ରିୟା। କହିଲେ, ଖୁବ୍ ଶୀଘ୍ର ସିସିଟିଭି ଫୁଟେଜ୍ ହସ୍ତାନ୍ତର କରାଯିବ। ଏଚ୍ଆର୍ପିସିକୁ ପୋଲିସ ପକ୍ଷରୁ ସମସ୍ତ ସହଯୋଗ କରାଯିବ। ସାମୁଦ୍ରିକ ସୀମା ଓ ତଟ ସୁରକ୍ଷା ପାଇଁ ଏକାଠି ହେଲେ ଓଡ଼ିଶା ପୋଲିସର 18ଟି ଏଜେନ୍ସି। ବେଆଇନ ଅନୁପ୍ରବେଶ ରୋକିବାକୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱରଠାରେ ସ୍ୱତନ୍ତ୍ର କମାଣ୍ଡ କଣ୍ଟ୍ରୋଲ ରୁମ୍। ବ୍ରହ୍ମପୁର ରୋହିଗାଁ ଜୁଆ ଆଡ୍ଡାରେ ରେଡ୍। ବାଜିରେ ଲାଗିଥିଲା ଜମି ଦଲିଲ। 20ରୁ ଉର୍ଦ୍ଧ୍ୱ ଗିରଫ, 5,50,000 ଜବତ। ହାରିଲେ ନିର୍ଦ୍ଦିଷ୍ଟ ଜମି ବିକ୍ରି ନେଇ ହୋଇଥିଲା ଏଗ୍ରିମେଣ୍ଟ। କେରଳମ ଛୁଇଁଲା ମୌସୁମୀ ବାୟୁ। ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା, ଚଳିତ ବର୍ଷ ବିଳମ୍ବରେ ଓଡ଼ିଶା ପହଞ୍ଚିପାରେ ମୌସୁମୀ।